ବର୍ତ୍ତମାନ ଆମେ କଟକର ଟାଙ୍ଗି ଚୌଦ୍ୱାର ଗୋବିନ୍ଦପୁର ନିକଟସ୍ଥ ପାଖରେ ପହଞ୍ଚିଛୁ। ବର୍ତ୍ତମାନ ଆମେ ଜଳକା ମଣିରା ଗୁମ୍ଫା ନିକଟସ୍ଥ ଗଣ୍ଡୁକୀ ନଦୀ ପାଖରେ ସିଦ୍ଧଗିରି ପାଖରେ ପହଞ୍ଚିବୁ। ସିଦ୍ଧଗିରି ହେଉଛି ମୋର ଗୁରୁପୀଠ। ବର୍ତ୍ତମାନ ଆମେ ସିଦ୍ଧଗିରି ପାଖରେ ପହଞ୍ଚିବାକୁ ସେଇ ଗୋବିନ୍ଦପୁର ଛକ ପଟ ଦେଇ ସିଦ୍ଧଗିରି ପାଖକୁ ପହଞ୍ଚୁଛୁ। ଜୟ ଗୁରୁ ଶରଣ।
ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା। ଗୁରୁପାଦ ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା। ଗୁରୁପାଦ ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ ନିଶବ୍ଦ ବିନାଶୀ ପରମ ବ୍ରହ୍ମ ଗୁରୁ ବ୍ରହ୍ମ ମହିମା ଲେଖ। ବର୍ତ୍ତମାନ ଆମେ ଗୋବିନ୍ଦପୁର ସ୍ଥିତ ସିଦ୍ଧଗିରି ପାହାଡ଼ରେ ଉପସ୍ଥିତ ହୋଇଅଛୁ, ଯେଉଁଠାରେ ସିଦ୍ଧଗିରି ମହାପୁରୁଷ ଶ୍ରୀ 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 108 ବାର ଶ୍ରୀ ସିଦ୍ଧ ମହାପୁରୁଷ ହାଡ଼ିଦାସଙ୍କର ସମାଧି ପୀଠ, ଯେ 1947 ମସିହା ଦଶହରା ଏକାଦଶୀ ଦିନ ଏଇଠାରେ ମହାପ୍ରୟାଣ ଘଟିଥିଲେ। ସେଇ ପୀଠରେ ଆଜି ଉପସ୍ଥିତ ହୋଇଛୁ। ଯେତେ ଯୁଆଡ଼ୁ ଭକ୍ତ ସମସ୍ତେ ସିଦ୍ଧଗିରି ଦିନେ ନା ଦିନେ ଉପସ୍ଥିତ ହେବେ। ଓମ୍ କ୍ଲିଂ ସିଦ୍ଧ ମହାପୁରୁଷ ହାଡ଼ିଦାସ ନମ, ଓମ୍ କ୍ଲିଂ ସିଦ୍ଧ ମହାପୁରୁଷ ହାଡ଼ିଦାସ ନମ, ଓମ୍ କ୍ଲିଂ ସିଦ୍ଧ ମହାପୁରୁଷ ହାଡ଼ିଦାସ ନମ। ମହାପୁରୁଷ କହିଥିଲେ, ଗିରି ତଳେ ଗିରି ଗୁପତ ହୋଇଛି ସିଦ୍ଧଗିରି ପୂର୍ବ ଭାଗେ, ଦିନେ ଲୀଳା ଖେଳା ସେଇଠାରେ ହେବ କ୍ଷିତି ହାଡ଼ିଆର ସଙ୍ଗେ। ସେଇ ସିଦ୍ଧଗିରିର ମହାପୁରୁଷ ହାଡ଼ିଦାସଙ୍କର ପୀଠରେ ସମାଧି ପୀଠ 22 ପାହାଚ ତଳେ ନିଶ୍ଚିତ ଦିନେ ହାଟ ବସିବ। ଆଉ ଆଜି ଆମେ ତା ଦେଖୁଛୁ, ସେଇ ପୀଠ ତଳେ ହାଟ ବସୁଛି, ଯାତ୍ରା ହେଉଛି, ପ୍ରଭୁଙ୍କର ସେଇଟାରେ ଲୀଳା ଖେଳା ମାନ ଚାଲିଛି। ଯେତେ ଭକ୍ତ ଯୁଆଡ଼େ ବି ଅଛନ୍ତି ସମସ୍ତେ ଦିନେ ନା ଦିନେ ସିଦ୍ଧଗିରି ଆସିବେ। ଶ୍ରୀ ନାରାୟଣ ଦାସଙ୍କର ଆମେମାନେ ଶିଷ୍ୟ ବିଶ୍ୱନାଥ ଦାସ, ଶ୍ରୀ ଦେବଦତ୍ତ ମହାନ୍ତି ଅଧମ ବାବାଜୀ ଏଇ ସିଦ୍ଧଗିରି ପୀଠରେ ଆଜି ପ୍ରଭୁଙ୍କର ଆଶୀର୍ବାଦରୁ ଆମେ ଏଠାରେ ଉପସ୍ଥିତ ହୋଇ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବାକୁ ଆସିଅଛୁ।
ଜୟଗୁରୁ। ମୁଁ ବାବାଜୀ ବିଶ୍ୱନାଥ ଦାସ, ସିଦ୍ଧଗିରି ଆଶ୍ରମର ବର୍ତ୍ତମାନର ପରିଚାଳକ ସେବକ। ଏ ପବିତ୍ର କ୍ଷେତ୍ର ସିଦ୍ଧଗିରି ଆଶ୍ରମ ନାମରେ ସାରା ଓଡ଼ିଶାରେ ପରିଚିତ। ଆଉ ଆମେ ବର୍ତ୍ତମାନ ଯେଉଁ ଗାଦି ପାଖରେ ଅଛନ୍ତି, ଏ ସିଦ୍ଧଗିରି ଆଶ୍ରମର ଯେ ହେଉଛନ୍ତି ମୁଖ୍ୟ ପ୍ରାଣ ପ୍ରତିଷ୍ଠାତା ଅବଧୂତ ମହାତ୍ମା ସିଦ୍ଧଶୈଳ ନିବାସୀ ମହାପୁରୁଷ ହାଡ଼ିବନ୍ଧୁ ଦାସଙ୍କର ପବିତ୍ର ସମାଧି କ୍ଷେତ୍ର। ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥିରେ ମହାପ୍ରଭୁଙ୍କର ଜୀବନ୍ତ ସମାଧିସ୍ଥ ଗ୍ରହଣର କଥା ସମସ୍ତେ ଜାଣିଛନ୍ତି। ଆଉ ଏଇ ପବିତ୍ର କ୍ଷେତ୍ରରେ ମହାପୁରୁଷଙ୍କର ଯିଏ କନିଷ୍ଠ ଶିଷ୍ୟ ଭାବରେ ଯାହା ଗୁରୁ ଭାଇ ବଡ଼ ଭାଇ ଦେବଦତ୍ତ ମହାନ୍ତି କହୁଥିଲେ, ମହାପୁରୁଷଙ୍କର ସର୍ବକନିଷ୍ଠ ଶିଷ୍ୟ ଆଚାର୍ଯ୍ୟ ନାରାୟଣ ଦାସ ପୂଜ୍ୟପାଦ ଆମର ଗୁରୁଦେବ ଆଚାର୍ଯ୍ୟ, ଆଉ ତାଙ୍କର ଆଶୀର୍ବାଦରୁ ଆଜି ଏ ପୀଠର ସେବା କରିବାରେ ମହାପୁରୁଷଙ୍କ ପାଖରେ ସାନ୍ନିଧ୍ୟ ଲାଭର ସୁଯୋଗ ମିଳିଛି। ଆଉ ଏ ପବିତ୍ର ସିଦ୍ଧଗିରି କ୍ଷେତ୍ରର ମହିମାକୁ ବିକାଶ କରିବା ପାଇଁ ଏବଂ ଠାକୁରଙ୍କ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏଇ ସନ୍ନିକଟ କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳରେ ଅତି ସୁନ୍ଦର ଭାବରେ ଏକ ଦିବ୍ୟ ଅବଧୂତ ଆଶ୍ରମ ପ୍ରତିଷ୍ଠା ହେଇଛି। ଆଉ ଯାହାର ମୁଖ୍ୟ ପ୍ରତିଷ୍ଠାତା ହେଉଛନ୍ତି ବଡ଼ ଭାଇ ଦେବଦତ୍ତ ମହାନ୍ତି, ସେଠାକାର ପରିଚାଳକ। ବର୍ତ୍ତମାନର ଗୁରୁଙ୍କର ଆଦେଶରେ, ମହାପୁରୁଷଙ୍କର କୃପାରେ ଆଜି ଏକ ପବିତ୍ର କ୍ଷେତ୍ର ମାହାଙ୍ଗା ଅଞ୍ଚଳରେ ଠିଆ ହୋଇପାରିଛି। ଆଉ ମହାପୁରୁଷଙ୍କର କୃପାରେ ସମଗ୍ର ଓଡ଼ିଶାରେ ଆଧ୍ୟାତ୍ମିକ ଅନୁରାଗୀ ସଜ୍ଜନଗଣ, ଭଗବତ ପ୍ରେମୀ ମହାନୁଭବମାନଙ୍କୁ ସପ୍ରେମ ନମସ୍କାର ସହିତ ଏ ପୀଠକୁ ନିଶ୍ଚିତ ଭାବରେ ଆପଣମାନେ ଆସନ୍ତୁ ଏବଂ ମହାପୁରୁଷଙ୍କର ଦର୍ଶନ ଲାଭ କରନ୍ତୁ। ଆଉ ଏ ପୀଠର ମହିମା, ଏ ପୀଠର ଯେଉଁ ରହିଛି ତଥ୍ୟ ରହିଛି, ତାହା ଆପଣମାନେ ନିଶ୍ଚିତ ଭାବରେ ଅଳ୍ପ ବହୁତ ଜାଣିଛନ୍ତି ସିଦ୍ଧଗିରି ପୀଠ ସମ୍ପର୍କରେ। ତେଣୁ ନିଶ୍ଚିତ ଭାବରେ ଆସି ଏଠି ଦର୍ଶନ ଲାଭ କରି ମହାପ୍ରଭୁଙ୍କର, ମହାପୁରୁଷଙ୍କ କୃପା ଲାଭ କରନ୍ତୁ, ଏହା ହିଁ କାମନା ସହିତ ସମସ୍ତଙ୍କୁ ସପ୍ରେମ ଜୟଗୁରୁ, ନମସ୍କାର। ଜୟଗୁରୁ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିତଂ ଯେନ ତସ୍ମୈ ଶ୍ରୀଗୁରବେ ନମଃ। ପୂଜ୍ୟପାଦ ଗୁରୁଦେବାଚାର୍ଯ୍ୟ ଶ୍ରୀମଦ୍ ନାରାୟଣ ଦାସ ମହାରାଜଙ୍କର ଇଏ ହେଉଛି ପବିତ୍ର ସମାଧି କ୍ଷେତ୍ର। ବୈଶାଖ କୃଷ୍ଣ ଦ୍ୱାଦଶୀ 2012 ମସିହା ବୈଶାଖ କୃଷ୍ଣ ଦ୍ୱାଦଶୀରେ ଗୁରୁଦେବଙ୍କର ଏଠାରେ ସମାଧିସ୍ଥ ଗ୍ରହଣ କରିଥିଲେ। ଆଜି ଏହି ପବିତ୍ର କ୍ଷେତ୍ରରେ ଗୁରୁଦେବଙ୍କ ସମାଧି ସ୍ଥଳରେ ଆମେ ଠିଆ ହୋଇଛେ। ଆଉ ଆପଣ ଯାହା ଦେଖୁଛନ୍ତି, ଯାହା ଗୁରୁଦେବ ବ୍ୟବହାର କରୁଥିଲେ ସେ ସମୟରେ ଦୈନନ୍ଦିନ ଜୀବନରେ ଶୋଇବା ପାଇଁ ଯେଉଁ ସାଧନ କୁଟୀରରେ ଯେଉଁ ତାଙ୍କର ଖଟ ପଡ଼ିଥିଲା, ଶେଯ ପଡ଼ିଥିଲା, ତା ମଧ୍ୟ ଅଛି। ଆସନ ମଧ୍ୟ ଏଠି ଅଛି ଯେଉଁଠାରେ ସେ ବସୁଥିଲେ। ଆଉ ଏ କ୍ଷେତ୍ରରେ ତାଙ୍କର ପୂର୍ବରୁ ନିର୍ଦ୍ଦେଶ ମଧ୍ୟ ଥିଲା ଏଇ ଜାଗାରେ ସମାଧିସ୍ଥ ଗ୍ରହଣ କରିବା ପାଇଁ। ଆପଣମାନଙ୍କ ଅବଗତି ନିମନ୍ତେ ମୁଁ କହି ରଖୁଛି, ଜଣାଇ ଦେବା ପାଇଁ ଚାହିଁବି ଯେ ସିଦ୍ଧଗିରି ମହାପୁରୁଷ ଅବଧୂତ ମହାତ୍ମା ହାଡ଼ିବନ୍ଧୁ ଦାସଙ୍କର 84 ଜଣ ଶିଷ୍ୟ ପ୍ରାୟତଃ ପ୍ରସିଦ୍ଧ, ଯାହାଙ୍କ ମଧ୍ୟରେ ବନମାଳୀ ଦାସଙ୍କ ଠାରୁ ଆରମ୍ଭ କରି ଆଦିକନ୍ଦ ପରମହଂସ, ଶ୍ୟାମସୁନ୍ଦର ଦାସ ଓ ପ୍ରେମାନନ୍ଦ ଦାସଙ୍କ ଠାରୁ ଆରମ୍ଭ କରି ଅନେକ ଶିଷ୍ୟ ପ୍ରଶିଷ୍ୟ ସାରା ଓଡ଼ିଶାରେ ଖ୍ୟାତି ଅର୍ଜନ କରିଛନ୍ତି, ସନାତନ ଧର୍ମର ପ୍ରଚାର କରିଛନ୍ତି। ପରବର୍ତ୍ତୀ ସମୟରେ ଏ ପୀଠର ପୂର୍ଣ୍ଣାଙ୍ଗ ବିକାଶ କରିବା ପାଇଁ ମହାପୁରୁଷଙ୍କ ନିର୍ଦ୍ଦେଶରେ ସର୍ବକନିଷ୍ଠ ଭାବରେ ଶେଷରେ ଆସି ଏ ପୀଠକୁ ପୂର୍ଣ୍ଣାଙ୍ଗ ରୂପ ପ୍ରଦାନ କରିବାରେ, ବିକାଶ କରିବାରେ ଅବଧୂତ ମହାତ୍ମାଙ୍କର ପ୍ରିୟ ଶିଷ୍ୟ ଭାବରେ ପୂଜ୍ୟପାଦ ଗୁରୁଦେବ ଆଚାର୍ଯ୍ୟ ଶ୍ରୀମଦ୍ ନାରାୟଣ ଦାସ ମହାରାଜଙ୍କୁ ସମସ୍ତେ ଜାଣନ୍ତି। ଆଉ ମହାପୁରୁଷ ସେ ସମୟରେ ଗୋଟିଏ କଥା କହିଥିଲେ ଏହି ସ୍ଥାନରେ ସମାଧିସ୍ଥ ଗ୍ରହଣ କରିବା ପାଇଁ। ମହାପୁରୁଷଙ୍କର କୃପା ଥିଲା ଗୁରୁଦେବଙ୍କୁ ଏବଂ ତାଙ୍କର କୃପାରେ ନିର୍ଦ୍ଦେଶରେ ସେ ଏଇଠାରେ ମଧ୍ୟ ରହିଲେ, ଯାହାକି ଅନ୍ୟ ସାରା ଓଡ଼ିଶାରେ ରହିଥିବା ବିଭିନ୍ନ ସ୍ଥଳରେ ଯେଉଁ ସମାଧି କ୍ଷେତ୍ର ରହିଛି ମହାପୁରୁଷ ଶିଷ୍ୟମାନଙ୍କର, ଅନ୍ୟ କେହି ଏହି ସିଦ୍ଧଗିରି ପୀଠରେ ସମାଧିସ୍ଥ ନେଇନାହାନ୍ତି। କେବଳ ଜୀବନ ସମାଧିସ୍ଥ ଭାବରେ ଅବଧୂତ ମହାତ୍ମାଙ୍କର ସମାଧି ରହିଛି, ଯାହା ପୂର୍ବରୁ ଆପଣ ଦେଖିଛନ୍ତି, ଏବଂ ଗୁରୁଦେବ ଆଚାର୍ଯ୍ୟଙ୍କର ରହିଛି। ଏହାପରେ ଆପଣ ଗଲେ ଦେଖିବେ ସିଦ୍ଧ ବଟ ରହିଛି, ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ସିଦ୍ଧ ମହାବୀର, ସିଦ୍ଧ ମୋହନ ଗୋସ୍ୱାମୀ ଅଛନ୍ତି। ଆଉ ଆଜି ପବିତ୍ର କ୍ଷେତ୍ରରେ ଆମେମାନେ ଅଛେ। ଆଉ ବଡ଼ ଭାଇ ସାଙ୍ଗରେ ଅଛନ୍ତି ଦେବଦତ୍ତ ମହାନ୍ତି ବାବା, ଯାହାଙ୍କୁ ବହୁତ ଭଲ ପାଆନ୍ତି। ଆପଣମାନେ ତାଙ୍କର ଦେଖିବେ, ତାଙ୍କର ମଧ୍ୟ ଗୁରୁଦେବଙ୍କ ସହିତ ଏକ ସୁନ୍ଦର ଫଟୋ ବିଗ୍ରହ ରହିଛି ଠାକୁରଙ୍କ ପାଖରେ। ଆଉ ଯାହାଙ୍କର ଗୁରୁଦେବଙ୍କର ଅତି ପ୍ରିୟ ଭାବରେ ସେ ଆଜି କୃପାପ୍ରାପ୍ତ ମଧ୍ୟ ହୋଇଛନ୍ତି। ଗୁରୁଦେବଙ୍କର ଏକ ଭବ୍ୟ ଆଶ୍ରମ ମାହାଙ୍ଗାରେ ତିଆରି କରି ଗୁରୁଦେବଙ୍କର ସେଇ ଯେଉଁ ନିର୍ଦ୍ଦେଶିତ ବାଣୀକୁ ଆଜି ଲୋକଲୋଚନକୁ ଆଣିପାରିଛନ୍ତି, ପ୍ରଚାର କରିପାରିଛନ୍ତି। ଯେଉଁ ତତ୍ତ୍ୱ ରହିଥିଲା, ଯେଉଁ ଭାବନା ରହିଥିଲା, ଗୁରୁଦେବଙ୍କ ଆଶୀର୍ବାଦକୁ ଆଜି ସେ କାମରେ ଲଗାଇଛନ୍ତି। ଆଉ ଗୁରୁଦେବଙ୍କର ଶ୍ରୀଚରଣରେ ତାଙ୍କର ଆହୁରି ଉତ୍ତରୋତ୍ତର ସାଧନାମୟ ଜୀବନ, ଉତ୍ତରୋତ୍ତର ମଙ୍ଗଳ କାମନା କରି ତାଙ୍କରି ଚରଣରେ ମୁଁ ପ୍ରାର୍ଥନା ରଖୁଛି। ଯାହା ହେଉ, ଆପଣମାନଙ୍କୁ ପୁନର୍ବାର ସମସ୍ତଙ୍କୁ ସଶ୍ରଦ୍ଧ ପ୍ରଣାମ ସହିତ ଏ ପୀଠକୁ ଆସି କୃପାପ୍ରାପ୍ତ ପାଇବା ପାଇଁ, ମହାପୁରୁଷଙ୍କର ଦର୍ଶନ ଲାଭ କରିବା ପାଇଁ ଥରେ କିଛି ସମୟ ବାହାର କରି ଆସନ୍ତୁ, ଆପଣମାନେ ଦର୍ଶନ କରନ୍ତୁ। ଆଧ୍ୟାତ୍ମିକ ଜନଜାଗରଣ ହେଉ, ସମସ୍ତଙ୍କ ଭିତରେ ଗୁରୁ ଗୋବିନ୍ଦ ଚେତନା ଜାଗ୍ରତ ହେଉ, ଏଇ ଭାବନା ସହିତ ଆପଣମାନଙ୍କ ପାଖରେ ପୁଣି ଥରେ ସଗୁରୁ ସ୍ୱରୂପରେ ନମନାରାୟଣ ରୂପରେ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ।
ମୁଁ ସୁଲୋଚନା ଦାସ କହୁଛି। ଇଏ ସିଦ୍ଧଗିରି ଆଶ୍ରମ। ଏ ଗୁମ୍ଫା ଭିତରେ ଇଏ ପତିତପାବନ ମୂର୍ତ୍ତି ଗୋଟେ ସୁଡ଼ଙ୍ଗ ଭିତରେ ରହୁଥିଲେ। ଏଠି ଗୋଟେ ନିମ୍ବ ଗଛ ଥିଲା ଆଉ ମୋହନ ଗୋସ୍ୱାମୀ ସେଠି ଥାଆନ୍ତି। ମହାପୁରୁଷ ଆସି ତପସ୍ୟା କରୁଥିଲେ ସେଇ ସ୍ଥାନରେ, ଏ ସୁଡ଼ଙ୍ଗ ଭିତରେ।
ଆଙ୍କୁ ଉଦ୍ଧାର କରାଯାଇଛି। ଇଏ ହେଉଛନ୍ତି ପଥର ମୂର୍ତ୍ତି ଆଉ ଗରୁଡ଼ ମୂର୍ତ୍ତି ଅଛନ୍ତି ଏ ସ୍ଥାନରେ ସିଦ୍ଧ।
କ୍ଲିଂ ସିଦ୍ଧ ମହାପୁରୁଷ ଶ୍ରୀ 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 108 ସିଦ୍ଧ ମହାପୁରୁଷ ହାଡ଼ିଦାସଙ୍କ ପାଦ କମଳରେ ଅଧମ ଦେବର ଅନନ୍ତ କୋଟି ପ୍ରଣାମ। ସିଦ୍ଧଗିରି ଶୈଳ ନିବାସୀରେ ପ୍ରଭୁ ଏଇ ବାଞ୍ଛାବଟ ମୂଳରେ ତାଙ୍କର ତପ ସାଧନା କରିଥିଲେ, ଏଇଟାରେ ସେ ସିଦ୍ଧି ସାଧନା କରିଥିଲେ। ହେ ମହାପୁରୁଷ ହାଡ଼ିଦାସଙ୍କର ଏଇ ସମାଧି ପୀଠରେ ମା ସିଦ୍ଧେଶ୍ୱରୀ ତାଙ୍କ ପାଖେ ପାଖେ ସବୁବେଳେ ଥାଆନ୍ତି। ତାଙ୍କର ଭଲ ମନ୍ଦରେ, ଦୁଃଖରେ ସୁଖରେ ସବୁବେଳେ ମା ସିଦ୍ଧେଶ୍ୱରୀ ତାଙ୍କ ପାଖରେ ଥାଆନ୍ତି। ଏଇ ସମାଧି ପୀଠରେ ତାଙ୍କର ଏଇ ବାଞ୍ଛାବଟରେ ତାଙ୍କର ସପ୍ତଫେଣୀ ନାଗ ଭଳିଆ ଏଇ ବାଞ୍ଛାବଟ ମୂଳରେ ବି ପ୍ରସ୍ତୁତ ହୋଇଅଛି। ଆପଣ ଦେଖିଲେ ଜାଣିପାରିବେ। ଥରେ କେବେ ସିଦ୍ଧଗିରି ଆସିଲେ, ଏଇ ବାଞ୍ଛାବଟ ମୂଳକୁ, ପ୍ରଭୁଙ୍କର ସମାଧି ପୀଠକୁ ଆସିଲେ ଆପଣ ଏଠିକାର ଶାନ୍ତି ଓ ପ୍ରଭୁଙ୍କର ଆଶୀର୍ବାଦ, ଏଠାରେ ଏତେ ଶାନ୍ତି ମିଳିବ ଆପଣ ବିଶ୍ୱାସ କରିପାରିବେ ନାହିଁ ନିଜେ ଅନୁଭୂତି ନ କଲେ। ଆମେ ଏଇଠି ଅନୁଭୂତି କରିଛୁ। 12 ବର୍ଷ ଏଇଠି ଗୁରୁଙ୍କ ପାଖରେ ସେବା କରି, ଏଇ ମହାପୁରୁଷ ସମାଧି ପୀଠରେ କିଛି ସାଧନା କରି ଆଜି ପ୍ରଭୁଙ୍କ ଆଶୀର୍ବାଦରେ ମୁଁ ଆଜି ଅବଧୂତ ଆଶ୍ରମ ମାହାଙ୍ଗାରେ ଏକ ଗଢ଼ିପାରିଛି। ସେଇଟା ମୋର ଜୀବନର ଧନ୍ୟ। ସେ ମହାପୁରୁଷ ହାଡ଼ିଦାସଙ୍କର ଆଶୀର୍ବାଦ, ମହାପୁରୁଷ ଶ୍ରୀ ନାରାୟଣ ଦାସଙ୍କର ଆଶୀର୍ବାଦରୁ ଆଜି ମୁଁ ଏ ଅଧମ ଦେବଦତ୍ତ ଏ ବାବାଜୀ ବାରମ୍ବାର ଅନନ୍ତ କୋଟି ପ୍ରଣାମ କରୁଛି। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ନିଶବ୍ଦ ଅବିନାଶୀ ବ୍ରହ୍ମ ଅଲେଖ ଆବୁଦେୟ ଶୂନ୍ୟବର ନିରାକାର ହେ ମା ହରାଦି ପାଦ କମଳରେ ଅଧମ ଦେବର ଅନନ୍ତ କୋଟି ପ୍ରଣାମ, ବାରମ୍ବାର ପ୍ରଣାମ। ଓ ମଧ୍ୟ ଅକ୍ଷର ଅନନ୍ତ ହେଲା, ଅନନ୍ତ ଅର୍ଦ୍ଧମାତ୍ରା ହୋଇଲା, ଅର୍ଦ୍ଧମାତ୍ରା ପରେ ବିନ୍ଦୁର ମତ, ବିନ୍ଦୁ ପରେ ଦେଖ ଜ୍ୟୋତି ଉଦିତ, ଜ୍ୟୋତିର କଥା କହିବାକୁ ଶୁଣ, ଜ୍ୟୋତି ପରେ ଅନାମ ବଖାଣ, ଅନାମ ଅନାଦିକି କହି ତଥି ପରେ ଆଉ ପଦାର୍ଥ ନାହିଁ, ତଥି ପରେ ଯେଉଁ ଜନ କହିବ ଅଧମ ଦେବତା ପାଦ ସେବିବ। ଜୟ ଶ୍ରୀ ଗୁରୁ ପ୍ରଭୁ ପରମ ବ୍ରହ୍ମ ଅଲେଖ ମହିମା ଅଲେଖ।
ସତ୍ୟାନନ୍ଦଂ ପୂର୍ଣଜ୍ୟୋତି ସତ୍ୟଚ୍ୟୁତାଶ୍ରୟଚ୍ୟୁତନାଂ ସିଦ୍ଧ୍ୟଂ ସିଦ୍ଧୟତି ନମୋ। ଅଖଣ୍ଡମଣ୍ଡଳାକାରं यस्य दीनं चराचरं तत्पदं दर्शितं येन तस्मै गुरवे नमो। गुरुवादिनादित्य गुरुपरं दैवतं गुरुपरात्मं। ओम।
ଓମ୍ କ୍ଲିଂ ସିଦ୍ଧ ମହାପୁରୁଷ ହାଡ଼ିଦାସ ନମଃ, ଗୁରୁ ହାଡ଼ିଦାସ ନମଃ, ଗୁରୁ ହାଡ଼ିଦାସ ନମଃ। ଓମ୍ ନମଃ ବ୍ରହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ସ୍ୱାହା ଇଦं ନିରାକରାୟ ସ୍ୱାହା, ଗୁରୁ ନିରାକରାୟ ସ୍ୱାହା, ଗୁରୁ ଅଲେଖ ସ୍ୱାହା, ଗୁରୁ ଆବୁଦୟ ସ୍ୱାହା, ଗୁରୁ ଶୂନ୍ୟବର ସ୍ୱାହା। ପରମ ବ୍ରହ୍ମ ପରମ ବ୍ରହ୍ମ ପରମ ବ୍ରହ୍ମ।